ତ 9 ବଜେ ତକ ଖୁଲିବ ସାର୍।
ହାଇ ଦୋସ୍ତ, ତ ଆମେ ଏଇଟା ଆଜି ରାୟପୁର ସିଟିରେ ମାର୍କେଟ କରୁଛୁ, ଏଇଟା ଦେଖୁଛନ୍। ତ ଏଇଟା ଆକ୍ଚୁଆଲି ରେଲୱେ ଷ୍ଟେସନ ପାଖେ ଏକା। ତ ତାର ଭିଉଟା ଦେଖଉଛେ, ଏଇଟା ଦେଖୁଛନ୍ ପୁରା। ତ ଦେଖୁନ୍। ଏଇଟା ଅଛି ଅମରୁଦ, ଆଉ ଏଇଟା ଦେଖିପାରୁଥିବେ ବୋରୋ। ରାୟପୁର ସିଟି। ଦେଖ, ଏଇଟା ଜାଗା ଜାଗାରେ ଭାଇ ଅମୃତ ଆଉ ବୋରୋର କମି ନାହିଁ। ଆଉ ଦେଖ, ଖରା ଦିନର କାକୁଡ଼ି ଶୀତ ମାସେ ବିକ୍ରି, ଖରା ଦିନର କାକୁଡ଼ି ଶୀତ ମାସେ ବିକ୍ରି। ଆଉ ଏଇଟା ଦେଖୁଛନ୍, କେବଳ ସିଟି ବସ୍ କେ ଲିଏ, ଏଇଟା ଖାଲି ବସ୍, ସିଟି ବସ୍ ଲାଗି। ଆଉ ସେଇଟା ଯେନ୍ଟା ଗେଟ୍ ନମ୍ବର 1, ଗେଟ୍ ନମ୍ବର 2 ଅଛି। ତ ଦେଖିପାରୁଛନ୍ ଏଇଟା ପୁରା। ତ ଦେଖ, ତ ସିଟି ମାନଙ୍କରେ ଦେଖି ଚାହିଁକି ଚାଲବାର କଥା। ଆକ୍ଚୁଆଲି ପୁରା ଯେନ୍ ଭିଡ଼ ଭଟକା ହଉଛେ, ଦେଖ, ଅଟୋ ରିକ୍ସାର କମି ନାହିଁ, ବୁଝିଲେ କି ନାହିଁ? ସେଇଟା ଗୋଟେ ଦେଖ ନୂଆ ଜିନିଷ ଗୋଟେ ଆକ୍ଚୁଆଲି ଭାଇ।
ସେମାନେ ୱେଟିଂ ହଲ୍ରେ ଅଛନ୍ ପରେ ଚାଲ। ୱେଟିଂ ହଲ୍ ଥାଉଁ ସେନ।
ଏଟା ହଉଛେ ଗୁପଚୁପ ଠେଲା। ଫଟୋଟେ କାଢ଼ ତ ସେଟାକେ ପୁରା ଫୁଲ୍ ଭାବେ ଆସୁ। হ্যাঁ, ଦେଖୁନ୍ ଏଟା ପୁରା। Parking area. ଏବେ ଆମକେ ବର୍ତ୍ତମାନ ୱେଟିଂ ରୁମ୍ ତି ରହବାର ପଡୁଛେ ଭାଇ, କାଁଜେ ରାତିର 9 ବଜେ ଗାଡ଼ି ଅଛି ଆମର ପ୍ରୟାଗରାଜ ଲାଗି। ତ ଦେଖୁଛନ୍, ପୁରା ରେଲୱେ ଷ୍ଟେସନରେ ପୁରା କେନ୍ ପ୍ରକାର ଭିଡ଼ ଅଛି ଦେଖୁଛନ୍ ଏଟା। ତ ଦେଖୁନ୍।